ଗୋଆ ବିମାନ ବନ୍ଦରରେ ଅଗ୍ନିକାଣ୍ଡ। ମିଗ୍ 29K ଉଡ଼ାଣ ନେବାବେଳେ ଏକ ଇନ୍ଧନ ଭର୍ତ୍ତି ଟ୍ୟାଙ୍କ ଖସିପଡ଼ିଛି। ଫଳରେ ଏଥିରେ ହଠାତ୍ ନିଆଁ ଲାଗିଯାଇଛି। ଘଟଣା ପରେ ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରୟାସ କରାଯାଇଛି। ତେବେ ଅଗ୍ନିକାଣ୍ଡ ରନ୍ୱେ ନିକଟରେ ହୋଇଥିବାରୁ ବର୍ତ୍ତମାନ ପାଇଁ ଗୋଆ ବିମାନ ବନ୍ଦରରୁ କୌଣସି ବିମାନ ଚଳାଚଳ କରିବ ନାହିଁ। ଆଗାମୀ କିଛି ଘଣ୍ଟା ପାଇଁ ବିମାନ ବନ୍ଦରକୁ ବନ୍ଦ ଘୋଷଣା କରାଯାଇଥିବା ସୂଚନା ମିଳିଛି। ସୁରେଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେଶ, ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ମିଗ୍ 29K ଉଡ଼ାଣ ବେଳେ ଯେଉଁଭଳି ଭାବେ ଦୁର୍ଘଟଣାର ଖବର ଆସୁଛି, ଅଗ୍ନିକାଣ୍ଡ ଘଟିଛି ବିମାନରେ, ପୁରା ଘଟଣା କ'ଣ ଥିଲା ସୁରେଶ?
ମିଗ୍ 29K ଯୋଉ ଫାଇଟର ଉଡ଼ିଲା ବେଳେ ତାର ଯୋଉ ଇନ୍ଧନ ପାଇଁ ଯୋଉ ଟାଙ୍କି ଥିଲା, ସେ ଟାଙ୍କି ସେଠି ଖସିକିରି ଅଚାନକ ସେଠି ବ୍ଲାଷ୍ଟ ହବା ପରେ ସେଠି ନିଆଁ ଲାଗିଯାଇଛି। ଯାହା ସକାଶେ ଏବେ ନେଭି ତରଫରୁ ଗୋଟେ ମେସେଜ ଆସିଛି କି ଆଉ କିଛି ସମୟ ପାଇଁ ଗୋଆ ଏୟାରପୋର୍ଟକୁ ଟେମ୍ପୋରାରୀ କ୍ଲୋଜ କରାଯାଇଛି। ଏ ପୁରା ସିଚୁଏସନ ସବୁ କମ୍ପ୍ଲିଟ ହେଲା ପରେ ତାପରେ ଯାଇକି ଏୟାରପୋର୍ଟ ଚାଲୁ ହବ।
ସୁରେଶ, ଜାଣିବାକୁ ଚାହିଁବୁ ଯେ କୌଣସି ବ୍ୟକ୍ତିଙ୍କର କିଛି ଅଘଟଣ ଘଟିନି ତ? ସମସ୍ତେ ସୁରକ୍ଷିତ ଅଛନ୍ତି?
ନା, ଏପର୍ଯ୍ୟନ୍ତ କୌଣସି ପ୍ରକାର କିଛି ଅଘଟଣ ଆସିନାହିଁ, ମେସେଜ ଆସିନାହିଁ। ନେଭି ତରଫରୁ ଯୋଉ ମେସେଜ ଆସିଛି କି ଡ୍ରପ୍ ଯୋଉ ଟ୍ୟାଙ୍କ ଥିଲା, ସେ ଟ୍ୟାଙ୍କ ଖସି ପଡିବା ପରେ ସେଟା ବ୍ଲାଷ୍ଟ ହେଇଥିଲା। କୌଣସି ପ୍ରକାରର ବ୍ୟକ୍ତିଙ୍କର ଅଘଟଣ ହବାର ଇଏ ନାହିଁ, ସୂଚନା।
ଯେଉଁଭଳି ଭାବେ ବିମାନରେ ନିଆଁ ଲାଗିଗଲା ଏବଂ ରନୱେରେ ନିଆଁ ଲାଗିଛି ଏବଂ ତାର ପ୍ରଭାବ ଆମେ ଦେଖିପାରୁଛୁ ରନୱେର ପୁରା ଆକାଶରେ। ସୁରେଶ, ତ ଜାଣିବାକୁ ଚାହିଁବୁ ଯେ ନିଆଁକୁ ଆୟତ୍ତ କରାଯାଇ ସାରିଲାଣି କି?
ଏପର୍ଯ୍ୟନ୍ତ କୁଲିଂ ଅପରେସନ ଚାଲିଛି। କିଛି ସମୟ ପରେ ନେକ୍ସଟ ଯୋଉ ନେଭି ତରଫରୁ ୟା ଏୟାରପୋର୍ଟ ତରଫରୁ ସୂଚନା ମିଳିଲେ ଏ ଜଣା ପଡିବ କି ପ୍ରକୃତ ସିଚୁଏସନ କଣ।
ଦେଖିବେ, କେତେ ଘଣ୍ଟା ପାଇଁ ବିମାନ ବନ୍ଦରକୁ ବନ୍ଦ ଘୋଷଣା କରାଯାଇଛି? ଏବେ ଅଲଗା ଫ୍ଲାଇଟ୍ ଯେଉଁଭଳି ଭାବେ ଆସିବନି କି ସେଠୁ ଉଡ଼ାଣ ଭରିବନି?
ଯୋଉ ଟେମ୍ପୋରାରୀ ଫ୍ୟୁ ଆୱାର ଲେଖା, ଫ୍ୟୁ ଆୱାର, କିଛି ଘଣ୍ଟା ପାଇଁ ଏ ବନ୍ଦ ରହିବ, ଏଭଳି ସୂଚନା ଆସିଛି। ଏ ଯେପର୍ଯ୍ୟନ୍ତ ପୁରା ସବୁ କିଛି ଠିକ ଠାକ ନ ହୁଏ, ସେ ପର୍ଯ୍ୟନ୍ତ ଅପରେସନ ଏୟାରପୋର୍ଟକୁ ଏବେ ବନ୍ଦ ରଖାଯାଇଛି। ଯେତେବେଳେ ସବୁ ନିଆଁ
ସ୍ୱାଭାବିକ ହେବ, ନିଆଁକୁ ଆୟତ୍ତ କରାଯାଇ ପାରିବ, ସ୍ୱାଭାବିକ ହେବ, ରନୱେରୁ ମଧ୍ୟ ସେ ବିମାନକୁ ହଟାଯିବ, ତାପରେ ହୁଏତ ବିମାନ ଚଳାଚଳ ସ୍ୱାଭାବିକ ହେଇପାରିବ। ବହୁତ ବହୁତ ଧନ୍ୟବାଦ ସୁରେଶ ସମସ୍ତ ସୂଚନା ପାଇଁ।